ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ସମ୍ପୂର୍ଣ୍ଣ ବ୍ୟାନ୍, ଜାନୁଆରୀ 1 ତାରିଖରୁ ଲାଗୁ ହେବ ନିୟମ। ଏନେଇ ଛତିଶା ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି ଯେ ପ୍ରଥମେ ସମସ୍ତଙ୍କୁ ସଚେତନ କରାଯିବ। ବର୍ତ୍ତମାନ ପାନ ଗୁଟଖା ପାଇଁ ଫାଇନ୍ ବ୍ୟବସ୍ଥା ଥିଲେ ମଧ୍ୟ କେହି ଏହାକୁ ମାନୁନାହାନ୍ତି। ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବରେ ନିୟମ ଲାଗୁ ହେବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କର୍ମଚାରୀଙ୍କ ପ୍ରତି ମଧ୍ୟ ଏ ନିୟମ ଲାଗୁ ହେବ ବୋଲି କହିଛନ୍ତି ରଞ୍ଜନ ଦାସ। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ସହିତ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡୁଛନ୍ତି। ମଧୁସୂଦନ, ପାନ ଗୁଟଖା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ପାଇଁ ଏକ ନିଷ୍ପତ୍ତି ହୋଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। କଥା ହେଉଛି ଯେ ଜାନୁଆରୀ 1ରୁ ଲାଗୁ ହେବ ଏବଂ ଏବେ ଲୋକଙ୍କୁ ସଚେତନ କରାଯିବ। ପ୍ରଥମେ ଡ୍ରେସ୍ କୋଡ୍କୁ ନେଇ ସଚେତନ କରାଯାଉଛି ଏବଂ ଏବେ ପାନ ଗୁଟଖାକୁ ନେଇ ମଧ୍ୟ ସଚେତନ କରାଯାଉଛି ପ୍ରଶାସନ ତରଫରୁ।
ଦେଖନ୍ତୁ, ନୀଳାଦ୍ରି ମହୋଦୟ ଏବଂ ବରାହ ପୁରାଣର ଉଦାହରଣ ଦେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଗତକାଲି କହିଥିଲେ ଯେ ତାମ୍ବୁଳ ବା ପାନ ଏବଂ ଗୁଟକା ପୁରାପୁରି ପ୍ରବେଶ ନିଷେଧ ରହିବ। କୌଣସି ଭକ୍ତ, କୌଣସି ସେବାୟତ, କୌଣସି କର୍ମଚାରୀ, କୌଣସି ପୋଲିସ କର୍ମଚାରୀ କେହି ବି ପାନ ଗୁଟକା ଖାଇକିରି ମନ୍ଦିର ଭିତରକୁ ଯିବେ ନାହିଁ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ମଧ୍ୟ କୌଣସି ସେବାୟତ ମନ୍ଦିର କାର୍ଯ୍ୟାଳୟ ଭିତରେ ମଧ୍ୟ ପ୍ରବେଶ କରିପାରିବେ ନାହିଁ ପାନ ଗୁଟକା ଖାଇକିରି। ତେଣୁ ବଡ଼ କଥା ହେଉଛି ଯେ ଜାନୁଆରୀ 1 ତାରିଖରୁ ଏହା କଡ଼ାକଡ଼ି ଭାବେ ଲାଗୁ କରାଯିବ, କିନ୍ତୁ ଏଥିପ୍ରତି ସଚେତନ କରାଇବା କିଏ? ଆଜି ମଧ୍ୟ ଆମେ ଦେଖୁଛୁ ଅନେକ ସେବାୟତ ମାନେ ପାନ ଖାଇ ମନ୍ଦିର ଭିତରକୁ ଯାଉଛନ୍ତି। ଯେଉଁଭଳି ଭାବେ ସେବାୟତ ମାନେ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପରିଧାନ କରିବା ପାଇଁ ସେମାନେ ଏଠି ରହିକିରି ସଚେତନ କରାଉଥିଲେ, କିନ୍ତୁ ଏବେ ସଚେତନ କରାଇବ କିଏ? ସେ ପୋଲିସ କର୍ମଚାରୀ ହୁଅନ୍ତୁ କିଏ ସେ ଜିଲ୍ଲା ପ୍ରଶାସନର କର୍ମଚାରୀ ହୁଅନ୍ତୁ, ସେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ହୁଅନ୍ତୁ, ଶହ ଶହ ସଂଖ୍ୟାରେ କର୍ମଚାରୀ ସେବାୟତ ସମସ୍ତେ ପାନ ଖାଉଛନ୍ତି। ସଚେତନ କରେଇବ କିଏ? ଇଏ ଗୋଟେ ବଡ ପ୍ରଶ୍ନ। ବିନାୟକ ଦାସ ମହାପାତ୍ର ଅଛନ୍ତି, ଅନେକ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବିନାୟକ ଦାସ ମହାପାତ୍ର, କଣ କହିବା, ଏ ନିୟମ କେତେ ଦୂର ଲାଗୁ ହବ? କାରଣ ଆମେ ଦେଖିଛୁ ଅନେକ ୟା ପୂର୍ବରୁ ମଧ୍ୟ ନିୟମ କଡ଼ାକଡ଼ି କରାଯାଇଥିଲା, କିନ୍ତୁ କେହି ମାନିଲେ ନାହିଁ।
ନାଇଁ, ଆଜି କାଲି ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ପ୍ରଶାସକ, ନିଶ୍ଚିତ ଭାବେ ତାକୁ ଆମେ ସ୍ୱାଗତ କରିବା। କାହିଁକିନା ଭକ୍ତମାନେ ଏସବୁ ଜିନିଷ କରୁନାହାନ୍ତି, ଆମରି ସେବାୟତ ଭାଇମାନେ ସେସବୁ ଜିନିଷ କରୁଛନ୍ତି। ଏବଂ ତିନିଥର ଏଇସବୁ ମାନେ ଘୋଷଣା ହେଲାଣି ବର୍ତ୍ତମାନ ପାନ ଗୁଟକାକୁ ବ୍ୟାନ୍ କରିବା ପାଇଁ, ଫାଇନର ବ୍ୟବସ୍ଥା ବି ହେଇଛି। ତେଣୁକରି ଏସବୁର କିଛି କାର୍ଯ୍ୟକାରୀ ହେଇନାହିଁ ଏବଂ କିଛି କାର୍ଯ୍ୟକାରୀ ହଉନାହିଁ। ତେଣୁକରି ଆମ ଭିତରେ ଆମେ ଯଦି ସଚେତନ ନ ହେବା, ଆମ ଭିତରେ ଆମେ ସମସ୍ତଙ୍କୁ ଯଦି କହିବା ନାହିଁ ଭାଇ ପାନ ଖାଇକି ଯିବା ନାହିଁ, ପାନଟା ଖାଇକିରି ଆମେ ଏଠି ସେଠି ଛେପ ପକେଇବା, ଏଇଟା ଠିକ ନୁହେଁ। ୟାର ଏକମାତ୍ର ଉପାୟ ବର୍ତ୍ତମାନ ଇଏ ଯୋଉ ପଦକ୍ଷେପ ନେଇଛନ୍ତି, ଆମେ ଏତିକି ଜାଣୁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ହବ, ଯୋଉ ସ୍କ୍ୱାଡ ଏକମାତ୍ର ସେବାୟତ ମାନେ ଯୋଉମାନେ ପାନ ଖାଇକିରି ଆସୁଛନ୍ତି ସେ ସେଇମାନଙ୍କୁ ସଚେତନତା କରିବେ।
ଆମେ ବି ଦେଖୁଛୁ ଅନେକ ଜେଟିପି ପାକୁଳେଇକିରି ପାଟି ଭିତରେ ରଖୁଛନ୍ତି ଏବଂ ଅନେକ ସେବାୟତ ମାନେ ଆଜି ମଧ୍ୟ ଏ ସ୍ଥାନରେ ଉପସ୍ଥିତ ରହି ଆମେ ଦେଖୁଛୁ ପାଟିକି ଚାକୁଳଉଛନ୍ତି, ପାନ ଭିତରେ ଖାଇକିରି ମନ୍ଦିର ଭିତରକୁ ଯାଉଛନ୍ତି, ମନ୍ଦିର ବାହାରେ ରହୁଛନ୍ତି। ଏକୁ କଡ଼ାକଡ଼ି ଭାବେ ସ୍କ୍ୱାଡ କରିପାରିବ ତ? କାରଣ ପୂର୍ବରୁ ଫାଇନ ଲାଗୁ କରାଯାଇଥିଲା ଏବଂ ହେଇନଥିଲା।
ନାଇଁ ଶୁଣନ୍ତୁ, ଫାଇନ ଲାଗିଥିଲା, ହେଇପାରୁନଥିଲା। ସ୍ୱତନ୍ତ୍ର ଗୋଟେ ଚାରିଦ୍ୱାର ଚାରୋଟି ସ୍କ୍ୱାଡ ରହିବେ, ଯୋଉଟାକି ସେବାୟତ ମାନଙ୍କୁ ନିବେଦନ କରିବେ, ତାଙ୍କୁ ଆଗ ସଚେତନତା କରିବେ, ଏଇ ଯୋଉ ମାସେ ସମୟ ମିଳିବ, ତାପରେ କାର୍ଯ୍ୟାନୁଷ୍ଠାନ ତାପରେ ଆରମ୍ଭ ହବ 1 ତାରିଖ ଠାରୁ। ଯଦି
ଦେଖୁଛୁ ଭକ୍ତମାନେ କେହି ଖାଉନାହାନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, କଣ କହିବା ଯେ ପୂର୍ବରୁ ନିୟମ ଲାଗୁ କରାଗଲା, ଭକ୍ତମାନେ କେହି ଖାଇଲେ ନାହିଁ ମନ୍ଦିର ଭିତରକୁ ପ୍ରବେଶ ସମୟରେ, ଏବଂ ସେଠି ମଧ୍ୟ ଯୋଉ ଜାଗାରେ ଚେକିଂ କରାଗଲା, କିନ୍ତୁ ଏବେ ଏଇ ଯୋଉ ନିୟମ କେତେ ଦୂର ଲାଗୁ କରାଯାଇ ପାରିବ?
ଏଇଟା ସମସ୍ତେ ମାନିବା କଥା, ଏଇଟା ନିଜେ ଗୋଟେ ଜାଗ୍ରତ ରହିକିରି ସମସ୍ତେ ଜାଣିବା କଥା ଯେ ଆମେ ପାନ ଖାଇକିରି ତା ଭିତରେ ପରିବେଶକୁ ଅପରିଷ୍କାର କରିବାନି, ଆଉ ତା ଜିନିଷଟା ବି ଯୋଉ ମନ୍ଦିର ପରିବେଶ, ଯୋଉ ପବିତ୍ର ପରିବେଶଟାକୁ ଏ ପାନ ଛେପ ଗୁଟଖା ଖାଇକିରି ଚାରିଆଡ଼େ ପକେଇକିରି ଯୋଉ ଅପରିଷ୍କାର ପରିବେଶ ସୃଷ୍ଟି କରୁଛି।
କରୁଛି କିଏ? କରୁଛି କିଏ?
ଆମର ଏଇ ମାନେ ସମସ୍ତେ ମିଶିକି କରୁଛନ୍ତି, ଯୋଉମାନେ ବି କରୁଛନ୍ତି, ସେବାୟତ ହଉ, ଭକ୍ତ ହଉ, ପ୍ରଶାସନିକ ସ୍ତରର ଲୋକ ବି ହୁଅନ୍ତୁ, ପୋଲିସ ପ୍ରଶାସନ ହଉ କି ଯେଠି ବି ହଉ, ଯିଏ ବି ହଉ, ତାହେଲେ ସମସ୍ତେ ବି ଇନଭଲଭ ଅଛନ୍ତି ୟା ଭିତରେ, କିଏ ବି କାହା ବ୍ୟକ୍ତି ବିଶେଷ କହିବନି,
ସମସ୍ତେ ଇନଭଲଭ ଅଛନ୍ତି। ଆମ ସହିତ ଜଣେ ସମାଜସେବୀ ଯୋଗଦାନ କରିଛନ୍ତି। ପାନ ଗୁଟକା ପୁରାପୁରି ନିଷେଧ, ବନ୍ଦ, ଏହାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି? ଗୁଟକା ଖାଇଲେ କ୍ୟାନ୍ସର ହଉଛି, ଏବଂ ପାନରେ ଅନେକ ପ୍ରକାର ଇନଗ୍ରିଡିଏଣ୍ଟ ମିଶୁଛି, ଯାହାକି କ୍ୟାନ୍ସର କରୁଛି, ଓରାଲ କ୍ୟାନ୍ସର। ଏହା ଗୋଟେ ଉତ୍ତମ ପଦକ୍ଷେପ।
ନିହାତି ଏଇଟା ଗୋଟେ ଉତ୍ତମ ପଦକ୍ଷେପ କହିବାକୁ ଗଲେ କିଛି ଅତ୍ୟୁକ୍ତି ହବନି, କାରଣ ଆମର ଗୁଟକା, ପାନ, ଛେପ ଏଇସବୁ ଯୋଉ ମନ୍ଦିର ଭିତରେ ବାହାର କରୁଥିଲେ, ଏଇସବୁ ଜିନିଷଟା ଆଟଲିଷ୍ଟ ବନ୍ଦ ହେଇଯିବ। ତାପରେ ରହିଲା ଆମର ତା ସକାଶେ ଆମର କି କ୍ୟାନ୍ସର ହୁଏ ଗୁଟକା ଖାଇଲେ କିମ୍ବା ପାନ ଖାଇଲେ, ଯୋଉ କ୍ୟାନ୍ସର ଫ୍ୟାନ୍ସର ଲୋକ ବି କିଛିଟା ବଞ୍ଚି ପାରିବେ। ଏଇସବୁ ଜିନିଷଟା ହେଇଛି, ବହୁତ ଭଲ ଉତ୍ତମ ପଦକ୍ଷେପ ଅଛି।
ଏହାକୁ ମାନିବେ ତ?
ନିହାତି ଏଇଟା ମାନିବାକୁ ତ ଗଭର୍ଣ୍ଣମେଣ୍ଟ ତ ଯେହେତୁ ଏଟା ନିୟମ କରିଛି, ଏଇଟା କେତେ ଦୂର କାଗଜ କଲମରେ ରହିବ ସେଇଟା ତ କଲେ ହବନି।
ଭକ୍ତ ହୁଅନ୍ତୁ ତଥା ସେବାୟତ, ସମସ୍ତଙ୍କର ସେଇ ଗୋଟିଏ ଉତ୍ତର ଯେ ଇଏ ଉତ୍ତମ ପଦକ୍ଷେପ। କିନ୍ତୁ କଥା ହେଉଛି ଯେ ଉତ୍ତମ ପଦକ୍ଷେପ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ନେବା ପରେ ମଧ୍ୟ କାହିଁକି ୟାକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ କେବେ ଏ କାମ ବା ଏ ଯୋଉ ପଦକ୍ଷେପ ଇଏ ସଠିକ ଭାବରେ କାର୍ଯ୍ୟକାରୀ ହେବ ଏବଂ ୟାକୁ କିଏ ତଦାରଖ କରିବ? ଯେହେତୁ ସେବାୟତମାନେ ହିଁ ପାନ ଖାଉଛନ୍ତି, ତେଣୁ ତଦାରଖ କିଏ କରିବ, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ, କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରୁଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।